ନେଟ୍ ୟୁଜି 2026 ପରୀକ୍ଷା ପେପର ଲିକ୍ କେଳେଙ୍କାରୀ। ତେବେ କେମିତି ରଚାଯାଇଥିଲା ଚକ୍ରବ୍ୟୁହ? କେରଳରୁ ନାସିକ ଯାଏ ଲମ୍ବିଛି ପେପର ଲିକ୍ର ଚେର। ନିଟ୍ ୟୁଜି 2026 ପରୀକ୍ଷା ଦେଇଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ପୁଣି ଥରେ ଇଏ ଖେଳ ଖେଳାଯାଇଥିବା ବର୍ତ୍ତମାନ ସମୟରେ ଏବେ ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ଯଦି ଆମେ କହିବା, ନଜର ପକାଇବା ସମ୍ପୂର୍ଣ୍ଣ ସ୍କାମ୍ର ଇଏ 10ଟି ବଡ଼ ଖବର ଉପରେ। ଅର୍ଥାତ୍ ଗେସ୍ ପେପର ନାମରେ ପ୍ରତାରଣା କରାଯାଇଥିଲା। ପରୀକ୍ଷା ପୂର୍ବରୁ 400ରୁ 410 ପ୍ରଶ୍ନ ଥିବା ହାତ ଲେଖା ଗେସ୍ ପେପର ପ୍ରସ୍ତୁତ ହୋଇଥିଲା। ଅର୍ଥାତ୍ ଯେତେବେଳେ ପରୀକ୍ଷା ହୋଇଥିଲା, ସେହି ପରୀକ୍ଷା ସମୟରେ ଇଏ ପେପର ଲିକ୍ ହୋଇଥିଲା ଏବଂ ପରେ ପରେ ଯଦି ଆମେ କହିବା, ପ୍ରିଣ୍ଟିଂ ପ୍ରେସ୍ ଭିତର ଲୋକଙ୍କ ସହ ମଧ୍ୟ ସହାୟତାରେ ଅସଲି ପ୍ରଶ୍ନପତ୍ରକୁ ରୂପ ଦିଆଯାଇଥିଲା। ଇଏ ଯେତେବେଳେ ଗେସ୍ ପେପର ନାମରେ ପ୍ରତାରଣା କରାଯାଇଥିଲା, ଏହାର ଭିତରେ ଇଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। 2 ନମ୍ବର ପଏଣ୍ଟ ରହିଛି। 2 ନମ୍ବର ପଏଣ୍ଟରେ କେରଳରୁ ରାଜସ୍ଥାନକୁ ଲିଙ୍କ ବ୍ୟାପିଥିଲା। ଅର୍ଥାତ୍ କେରଳରୁ ସିଧାସଳଖ ରାଜସ୍ଥାନରୁ ମଧ୍ୟ ଲିଙ୍କ ବ୍ୟାପିଥିଲା। ଏହାର ଭିତରେ କେରଳର ମେଡିକାଲ ଛାତ୍ର ରାଜସ୍ଥାନର ଶିକ୍ଷା ହବ୍ ସିକରକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଅର୍ଥାତ୍ ଯେଉଁ ଲିଙ୍କ ଚାଲିଥିଲା, ଯେଉଁ ଭାବରେ ଇଏ ଲିକ୍ ଚାଲିଥିଲା, ପ୍ରଶ୍ନପତ୍ର ଲିକ୍ ଇଏ ଭିତରେ ସିଧାସଳଖ ରାଜସ୍ଥାନରୁ କେରଳକୁ ବ୍ୟାପିଥିଲା। ତେବେ ଆମେ ଯଦି 3 ନମ୍ବର ପଏଣ୍ଟ କହିବା, 3 ନମ୍ବର ପଏଣ୍ଟ ଭିତରେ ନାସିକ ସାଜିଥିଲା ଡିଜିଟାଲ ଆଡ୍ଡା। ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ ସିଧାସଳଖ ଭାବରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସୋସିଆଲ ମିଡ଼ିଆ ଭିତରେ ଡିଜିଟାଲ ଆଡ୍ଡା ଜମିଥିଲା। ଯଦି ଆମେ କହିବା, ମହାରାଷ୍ଟ୍ରର ନାସିକରୁ ହାତ ଲେଖା କାଗଜକୁ ସ୍କାନ୍ କରି ପିଡିଏଫ୍ ପ୍ରସ୍ତୁତ ହୋଇଥିଲା। ଅର୍ଥାତ୍ ସୋସିଆଲ ମିଡ଼ିଆରୁ ଡାଉନଲୋଡ୍ କରାଯାଉଥିଲା ଏବଂ ପରେ ପରେ ପିଡିଏଫ୍ ଦ୍ୱାରା ସେମାନଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆ, ଅର୍ଥାତ୍ ଇନଷ୍ଟାଗ୍ରାମ ହେଉ କି ଟେଲିଗ୍ରାମ ଦ୍ୱାରା ଏହାକୁ ସେୟାର କରାଯାଉଥିଲା ବିଭିନ୍ନ ପରୀକ୍ଷାର୍ଥୀମାନଙ୍କ ପାଖକୁ। ପରେ ପରେ ଇଏ ଶୁଭମ ଖୈରନାର 10 ଲକ୍ଷ ଦେଇ ଟେଲିଗ୍ରାମରେ କିଣିବା ପରେ ଭାଇରାଲ କରିଥିଲେ ଇଏ ପ୍ରଶ୍ନପତ୍ର। ଅର୍ଥାତ୍ 10 ଲକ୍ଷ ଟଙ୍କାର ଇଏ କାରବାର ହୋଇଥିଲା। 10 ଲକ୍ଷ ଟଙ୍କା ଭିତରେ ଇଏ ପ୍ରଶ୍ନପତ୍ରକୁ ବିକ୍ରି କରିଥିଲେ ଶୁଭମ ଖୈର ଏବଂ ପରେ ପରେ ଟେଲିଗ୍ରାମରେ ପ୍ରାଇଭେଟ ମାଫିଆ ନାମକର ମଧ୍ୟ ଗ୍ରୁପ୍ ହୋଇଥିଲା। ଯେତେବେଳେ 10 ଲକ୍ଷ ଟଙ୍କାର ଇଏ ବଡ଼, ଯଦି ଆମେ କହିବା, 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ପରୀକ୍ଷା ଇଏ ପ୍ରଶ୍ନପତ୍ର ଲିକ୍ ପାଇଁକା, ଏହାର ଭିତରେ ମାଫିଆ ମାନେ, ଅର୍ଥାତ୍ ପ୍ରାଇଭେଟ ମାଫିଆ ନାମରେ ଗୋଟେ ଗ୍ରୁପ୍ ହେଇଥିଲା। ସେଇ ଗ୍ରୁପ୍ରେ ଯେଉଁ ପରୀକ୍ଷାର୍ଥୀମାନେ ଥିଲେ, ସେଇ ପରୀକ୍ଷାର୍ଥୀମାନେ 10 ଲକ୍ଷ ଟଙ୍କା ଦେଇକି ଇଏ ପ୍ରଶ୍ନପତ୍ର ପାଇପାରୁଥିଲେ ଏବଂ ପରେ ପରେ ହଜାର ହଜାର ଛାତ୍ରଙ୍କ ପାଖରେ ପେପର ପହଞ୍ଚିଥିଲା। ଯଦି ଆମେ କହିବା, ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିଥିଲା। ଯେତେବେଳେ 10 ଲକ୍ଷ ଟଙ୍କା ଦେଇକି ଶୁଭମଙ୍କର ଇଏ ପ୍ରାଇଭେଟ ଗ୍ରୁପ୍ ଖୋଲିଥିଲା ଟେଲିଗ୍ରାମରେ, ପରେ ପରେ ଇଏ ପୁରା ସିଧାସଳଖ ଭାବରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଥିଲେ ଚଳିତ ବର୍ଷ, ସେମାନଙ୍କ ପାଖକୁ ଇଏ ନିଆଁ ଭାବେ ବ୍ୟାପି ଯାଇଥିଲା ପ୍ରଶ୍ନପତ୍ର। ଏବଂ ପରେ ପରେ ଯଦି ଆମେ କହିବା, 410ଟି ପ୍ରଶ୍ନ ଭାଇରାଲ ହୋଇଥିଲା। ଇଏ ଅବିକଳ ମେଳ ଖାଇଲା ପ୍ରଶ୍ନ। ଯଦି ଆମେ କହିବା, 5 ନମ୍ବର ପଏଣ୍ଟ ରହିଛି, ଅବିକଳ ମେଳ ଖାଇଛି ପ୍ରଶ୍ନ ଏବଂ ୟାର ଭିତରେ 410ଟି ପ୍ରଶ୍ନ ସିଧାସଳଖ ଭାଇରାଲ ହୋଇଥିଲା। ଯେଉଁ ପିଡିଏଫ୍ ହୋଇଥିଲା, ସେ ପିଡିଏଫ୍ ଭିତରେ 410ଟି ପ୍ରଶ୍ନ ରହିଥିଲା। ପ୍ରଶ୍ନ ଦେଖିକି ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷାର୍ଥୀମାନେ। ଏବଂ ପରେ ପରେ ଯଦି ଆମେ କହିବା, 120ରୁ 135ଟି ପ୍ରଶ୍ନ ଅସଲି ପରୀକ୍ଷା ପେପର ସହ ସମ୍ପୂର୍ଣ୍ଣ ମେଳ ଖାଉଥିଲା। ଇଏ ଯଦି ଆମେ କହିବା, ପୂର୍ବରୁ ଯଦି ଆମେ କହିବା, ଆଲୋଚନା କରୁଥିଲେ, 400ରୁ ଅଧିକ ପେପର ଲିକ୍ ରହିଥିଲା, ତା ଭିତରେ ପ୍ରଶ୍ନପତ୍ର ରହିଥିଲା, ତା ଭିତରେ ଇଏ 120ରୁ 130ଟି ପେପର ମଧ୍ୟ ରହିଥିଲା। ତେବେ ଯଦି ଆମେ କହିବା, ଜଣେ ପରୀକ୍ଷାର୍ଥୀଙ୍କ ସହଜରେ 500ରୁ 600 ମାର୍କ ରଖିପାରିଥାନ୍ତା। ୟାର ଭିତରେ ଯଦି ଆମେ କହିବା ଦର୍ଶକ ବନ୍ଧୁ, ଯଦି ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ଯେଉଁ ପରୀକ୍ଷା ଦେଉଥିଲେ, ୟାର ଭିତରେ 500ରୁ 600 ମାର୍କ ରଖିପାରିଥାନ୍ତା ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ୟାର ଭିତରେ ଯଦି ଆମେ କହିବା, 6 ନମ୍ବର ପଏଣ୍ଟ ରହିଛି, ଯେଉଁ 30,000ରୁ 50 ଲକ୍ଷରେ ବିକ୍ରି ହେଉଥିଲା। ଅର୍ଥାତ୍ 30,000ରୁ ଯେଉଁ କିଣୁଥିଲେ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରକୁ, ତାକୁ 50 ଲକ୍ଷରେ ବିକ୍ରି କରୁଥିଲେ ସେ ମାଫିଆମାନେ। ଅର୍ଥାତ୍ ପରୀକ୍ଷା ଦିନ ଯେତିକି ପାଖେଇଲା, ପ୍ରଶ୍ନପତ୍ରର ଦାମ ମଧ୍ୟ ସେତିକି ବଢ଼ିଲା। ଯେତେବେଳେ ପରୀକ୍ଷା ଦେବା ପାଇଁକା ନୀତି ନିର୍ଘଣ୍ଟ ହୋଇଥିଲା ଏବଂ ତା ସହିତ ଇଏ ଡେଟ୍ ନିର୍ଘଣ୍ଟ ହୋଇଥିଲା, ତାପରେ ପରେ ତା ପୂର୍ବରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା ପ୍ରଶ୍ନପତ୍ର ନେବା ପାଇଁକା, ତାହା ଯେତେବେଳେ ପରୀକ୍ଷା ପାଖକୁ ଆସୁଥିଲା, ସେତେବେଳେ ୟାର ରେଟ୍, ଅର୍ଥାତ୍ ଯଦି ଆମେ କହିବା, 30,000ରୁ 50 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର ଲିକ୍ କରୁଥିଲେ ଏ ମାଫିଆମାନେ। ଏବଂ ପରେ ପରେ ଯଦି ଆମେ କହିବା, କେଉଁଠି 30,000 ତ ଆଉ କେଉଁଠି 50,000, ଅର୍ଥାତ୍ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏ କାରବାର ହୋଇଥିଲା। ଯେଉଁ ମାଫିଆମାନେ ଏ ପ୍ରଘଟ କରିଥିଲେ, ପ୍ରଶ୍ନପତ୍ର ଲିକ୍ କରିଥିଲେ, ସେମାନେ ସିଧାସଳଖ ଭାବରେ 30,000ରୁ 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଦେବାକୁ ମଧ୍ୟ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ, ଯେଉଁ ପରୀକ୍ଷାର୍ଥୀମାନେ ସିଧାସଳଖ ଚାହୁଁଥିଲେ ଯେ ଆମେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆମେ ମଧ୍ୟ ପରୀକ୍ଷାର ପ୍ରଶ୍ନ ମଧ୍ୟ ପାଇପାରିବା। ଏବଂ ପରେ ପରେ 7 ନମ୍ବର ପଏଣ୍ଟ ରହୁଛି। 7 ନମ୍ବର ପଏଣ୍ଟରେ ମାଷ୍ଟର ମାଇଣ୍ଡ ସିଧାସଳଖ ବର୍ତ୍ତମାନ ସମୟରେ ଗିରଫ ହୋଇଛି। ଯଦି ଆମେ କହିବା, ମନୀଷ ଯାଦବ ଓ ଶୁଭମ ଖୈରନାରଙ୍କ ସମେତ 16ରୁ ଅଧିକ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଏହାର ଭିତରେ ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି, ମାଷ୍ଟର ମାଇଣ୍ଡ ହେଉଛନ୍ତି ଶୁଭମ ରହିଥିଲା ଏବଂ ତାଙ୍କ ସହଯୋଗୀ ମଧ୍ୟ ଉପସ୍ଥିତ ରହିଥିଲା। ଏବଂ ଏହାର ଭିତରେ ଅନେକ କୋଚିଂ ସେଣ୍ଟର ମାଲିକ ଏବଂ ତା ସହିତ କାଉନସିଲର ମଧ୍ୟ ସାମିଲ ଥିଲେ। ଶୁଭମକରଙ୍କ ସହିତ ଅନେକ ଯେଉଁ ରହିଛି କୋଚିଂ ସେଣ୍ଟର ମାଲିକମାନେ ରହିଥିଲେ ଏବଂ ତା ସହିତ ଅନେକ ଛୋଟ ଛୋଟ ଯେଉଁ।
ଯେଉଁ ସେଲ୍ ରହିଥିଲେ, ସେମାନେ ମଧ୍ୟ ଏହା ଭିତରେ ସମ୍ପୃକ୍ତ ଥିଲେ। ଅର୍ଥାତ୍ କିଭଳି ଭାବରେ ଆମେ ପ୍ରଶ୍ନପତ୍ର ନେବା ଏବଂ ପ୍ରଶ୍ନପତ୍ର ବିକିବା, ଏହାର ଭିତରେ ଫାଇଦା ଉଠାଇବା, ଏମାନଙ୍କୁ ବେଶ ଜଣାଶୁଣା ଥିଲା। ଯଦି ଏହାର ଭିତରେ ଯଦି ଆମେ କହିବା, 8 ନମ୍ବର ପଏଣ୍ଟ ରହିଛି। 8 ନମ୍ବର ପଏଣ୍ଟରେ ପୂର୍ବରୁ ପହଞ୍ଚିଥିଲା ପେପର। ଅର୍ଥାତ୍ ପରୀକ୍ଷାର ପ୍ରାୟ 15ରୁ 30 ଦିନ ପୂର୍ବରୁ କିଛି ଛାତ୍ରଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ଯାଇଥିଲା। ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ତାର ପରୀକ୍ଷାର 15ରୁ 30 ଦିନ ପୂର୍ବରୁ ଇଏ ପ୍ରଶ୍ନପତ୍ର ସିଧାସଳଖ ଭାବରେ ଯେଉଁ ପରୀକ୍ଷାର୍ଥୀମାନେ ଇଣ୍ଟରେଷ୍ଟେଡ୍ ଥିଲେ, ଯେଉଁମାନେ ପଇସା ଦେଇକି ପ୍ରଶ୍ନପତ୍ର କିଣୁଥିଲେ ଏଇ ଏଜେଣ୍ଟମାନଙ୍କ ଠାରୁ, ସେମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା ଏବଂ ପରେ ପରେ ପରୀକ୍ଷାରେ 42 ଘଣ୍ଟା ପୂର୍ବରୁ ସାରା ଦେଶରେ ବ୍ୟାପି ଯାଇଥିଲା ଏ ପ୍ରଶ୍ନପତ୍ର। ଅର୍ଥାତ୍ ପରୀକ୍ଷା ଦିନ ତାର 42 ଘଣ୍ଟା ପୂର୍ବରୁ ପୁରା ନିଆଁବ୍ୟାପୀ ଇଏ ସୋସିଆଲ ମିଡ଼ିଆ ହେଉ କି ଟେଲିଗ୍ରାମ ସାହାଯ୍ୟରେ ପ୍ରଶ୍ନପତ୍ର ସବୁଆଡ଼େ ବ୍ୟାପି ଯାଇଥିଲା, ଯେଉଁଭଳି ଭାବରେ ଇଏ ମାଫିଆମାନେ ପ୍ରଶ୍ନପତ୍ର ଲିକ୍ କରୁଥିଲେ। ଏବଂ ପରେ ପରେ ସ୍କାମ୍ରେ ରାଜସ୍ଥାନ, ମହାରାଷ୍ଟ୍ର, କେରଳ ଓ ଉତ୍ତରାଖଣ୍ଡରେ ମାଫିଆଙ୍କ ବଡ଼ ନେଟୱାର୍କ ରହିଛି। ଇଏ ଦର୍ଶକ ବନ୍ଧୁ, ଯେଉଁ ରାଜ୍ୟ ଗୁଡ଼ାକ କହିଦେଉଛି, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, ଉତ୍ତରାଖଣ୍ଡ ଏବଂ ତା ସହିତ ଅନେକ ଛୋଟ ଛୋଟ ରାଜ୍ୟ ଗୁଡ଼ିକରେ ମଧ୍ୟ ଏଇ ମାଫିଆମାନଙ୍କର ସକ୍ରିୟ ମଧ୍ୟ ବେଶ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଏ 30,000ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଏ ପ୍ରଶ୍ନପତ୍ରକୁ ଲିକ୍ କରିକି ପଇସା ଇନକମ୍ କରୁଥିଲେ ଏଜେଣ୍ଟମାନେ। ଏବଂ ପରେ ପରେ ବ୍ୟାପକ ଅନିୟମିତତା ପାଇଁ ଗତକାଲି ପରୀକ୍ଷା ବାତିଲ କରାଯାଇଥିଲା। ଅର୍ଥାତ୍ ପରୀକ୍ଷା ବାତିଲ ଓ ପୁନଃ ପରୀକ୍ଷା ପାଇଁକା ଯେଉଁ କଥା ଉଠିଥିଲା ଏବଂ ପରେ ପରେ ଯେତେବେଳେ ଖବର ସାମ୍ନାକୁ ଆସିଲା, ତାପରେ ବ୍ୟାପକ ଅନିୟମିତତା ପାଇଁ ଗତକାଲି ପରୀକ୍ଷାକୁ ମଧ୍ୟ ବାତିଲ କରାଗଲା। ଯେଉଁଭଳି ଭାବରେ ଇଏ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ପରେ ବି ଏହାର ଭିତରେ ଯେଉଁ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିଲା। ଆମେ ଯଦି କହିବା, ଏହାର ଭିତରେ ବର୍ତ୍ତମାନ ସମୟରେ ପାଖାପାଖି ଦୁଇ ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବଂ ଅନ୍ୟପକ୍ଷରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ପାଖାପାଖି ଅନେକ ଛୋଟ ବଡ଼ କୋଚିଂ ସେଣ୍ଟର ଏବଂ ତା ସହିତ ଛୋଟ ଛୋଟ ସେଲ୍ ଯେଉଁ ରହିଥିଲେ, ତାଙ୍କଠୁ ଯେଉଁ ପଇସା ନେଣଦେଣ କରୁଥିଲେ ଏବଂ ତା ସହିତ ଯେଉଁଭଳି ଭାବରେ 30,000ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଏ କାରବାର କରୁଥିଲେ ପରୀକ୍ଷା ଇଏ ପତ୍ରକୁ ବିକ୍ରି କରିକି, ତାହା ବର୍ତ୍ତମାନ ସମୟରେ ପୋଲିସ ଖୁଲାସା କରିଛି।